ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ପାଲ ତଳେ ହିତାଧିକାରୀ, ମାଲେମାଲ ଠିକାଦାର। ଘର କରିଦେବା ବଦଳରେ ଦେଲେ ଧମକ। କହି ରଖିବୁ, ଏଥର ଖରା ବର୍ଷା ଦାଉରୁ ମିଳିବ ସୁରକ୍ଷା। କେତେ ଦିନର ଆଶା ପୂରଣ ହେବ, ସେଥିପାଇଁ ପରିବାର ଲୋକେ ଖୁସି। ଘର ମିଳିଗଲା, କିନ୍ତୁ ପାଲ ତଳେ ରହିଲେ ପରିବାର। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ବାଉଁଶତପା, ନୂଆସାହି, ଆହୁରି ଅନେକ ଗ୍ରାମର ଅନେକ ଆଦିବାସୀ ପରିବାରର କଥା। 2013-14 ଓ 14-15 ଆର୍ଥିକ ବର୍ଷରେ ମିଳିଗଲା ଘର କାର୍ଯ୍ୟାଦେଶ। କାର୍ଯ୍ୟାଦେଶ ପାଇ ଗଲେ ସତ, କିନ୍ତୁ ସେତେବେଳର ଠିକାଦାର ତଥା ଏବେ ସରକାରୀ ଦଳର ପ୍ରଭାବଶାଳୀ ନେତା ପହଞ୍ଚି ଯାଇଥିଲେ ତାଙ୍କ ପାଖରେ। ଆଉ ଘର କରିଦେବା ବାହାନା କରି ନେଇ ଯାଇଥିଲେ ବ୍ୟାଙ୍କ ଖାତା। ଆଉ ସରକାର ଦେଇଥିବା ଅର୍ଥରାଶିକୁ ହିତାଧିକାରୀଙ୍କ ଦ୍ୱାରା ଉଠାଇ ଅଧା କାମ କରି ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ଅନ୍ୟପଟେ ହିତାଧିକାରୀଙ୍କୁ ମିଳୁଛି ବିଭିନ୍ନ ଧମକ ଓ ଗାଳି। ଭୟରେ ହିତାଧିକାରୀମାନେ ସେହି ପଲିଥିନ୍ ତଳେ ନିଜ ଭାଗ୍ୟକୁ ଆଦରି କାଟୁଛନ୍ତି ଜୀବନ। ତାଙ୍କର ସରକାର ସ୍ତରରୁ ଘର ପାଇ ଘରେ ରହିବା ଆଶାର ସରୁନି ସପନ, ପାହୁନି ରାତି, ଯାହା ଆଶାରେ ହିଁ ରହିଯାଇଛି। ଭୟରେ ହିତାଧିକାରୀମାନେ ଦୀର୍ଘ 8 ବର୍ଷ ଧରି ଭୟରେ ଚୁପ୍ ରହିଲା ପରେ ଏବେ କିଛି ସମାଜସେବୀଙ୍କ ସହାୟତାରେ ଏ ବାବଦରେ ହିତାଧିକାରୀମାନେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଚାପରେ ଚେପା ହୋଇଯାଉଥିବାରୁ, କାର୍ଯ୍ୟଘର ଶୂନ ହେଉଥିବାରୁ ବାଧ୍ୟ ହୋଇ ହିତାଧିକାରୀମାନେ ସେହି ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ 16/10/2022ରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ଫରକ ପଡ଼ିଲାନି। ସେହି ଜାଗାରେ ମଧ୍ୟ ନେତା ତାଙ୍କ ପ୍ରଭାବ ଦେଖାଇଥିଲେ। ସେ ଜାଗାରେ ବି ହିତାଧିକାରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ କେବେ ମିଳିବ ଆଦିବାସୀ ଗରିବ ହିତାଧିକାରୀଙ୍କୁ ନ୍ୟାୟ ଆଉ ସ୍ୱପ୍ନର ଘରେ ରହି କାଟିବେ ରଙ୍ଗୀନ ସୁଖର ଜୀବନ, ତାହା ଏବେ ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ହିତାଧିକାରୀଙ୍କ ପାଖରୁ କିଏ ସେହି ଶାସକ ଦଳର ପ୍ରଭାବଶାଳୀ ଟାଣୁଆ ନେତା। ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ତୋ ନାଁ କିସ?
ଲକ୍ଷ୍ମଣ ସାର୍।
ଏ ଘରଟା କାହା ନାଁରେ ଥିଲା?
ମୋ ବାପ ନା।
ତୋ ବାପା ନାଁ କିସ?
ସୁକୁଲ ସାର୍।
ବାପା ଅଛନ୍ତି?
ନାହାନ୍ତି।
ମା?
ନାହାନ୍ତି।
ମରିଯାଇଛନ୍ତି?
ହଁ।
ଆଚ୍ଛା, ଏ ଘରର କରିବା ପାଇଁ କାହାକୁ ପଇସା ଦେଇଥିଲେ ତମ ବାପା?
ହରିୟାଣା।
ତୁମେ ଜାଣିଛ କେତେ ପଇସା ଦେଇଥିଲେ?
60।
60,000 ଟଙ୍କା ଦେଇଥିଲେ। ସେ ଆଉ ଘରଟା କରୁନି?
କରୁନି।
ଏବେ ତାକୁ ଦେଖା କରିଥିଲ ନା ହରିଆକୁ କେବେ?
ନା।
ସେ ଆଉ ଆସୁନି ଆଡ଼େ?
ଆସୁନି।
ୱାର୍କ ଅର୍ଡ଼ର କାହା ନାଁରେ ଥିଲା?
ମୋ ବାପାଙ୍କ ନାଁର।
ତମ ବାପାଙ୍କ ନାଁ କିସ?
ରାୟ ମାର୍ଣ୍ଡି।
ଏ ଘର ଖାଣ୍ଡିଆ ହେଇକି ପଡ଼ିଛି କେନେ?
ହରିୟାଣାକୁ ଦିଆଯାଇଥିଲା ଏଇଟା।
ହରିୟାଣା କରିବା ପାଇଁ ଦେଇଥିଲ?
ହଁ।
ସେ କଲାନି?
କଲାନି। ସିଏ ତ ହରିୟାଣା ଅଧା କରିକି ରଖିଲେ ଗଲା। ଦେଇକି ମୋ ପିସି ଯାଇଥିଲା, ମୋ ପିସି ନିଜେ ପିସି ଯାଇଥିଲା ସବୁ କରିବା ପାଇଁ। ମୋ ବାପାକୁ ତ କିଛି କହିଲାନି। କହିଲା ହଁ କରିମି କନି, ପୁରା କରିମି ବୋଲି କହିଲା। ଦେଇ ପୁରା ବି କଲାନି, ଅଧା ଖଣ୍ଡିଆ କରି ରଖିଲା। ଦେଖି ମୋ ପିସି ଦିନେ ଯାଇଥିଲା, ତାକୁ କହିଲା ମୋ ଘରକୁ କିନେ ଆସୁ, ତୁ କିଏ ଏକୁ କହିକି ମୋ ପିସିକୁ ବାଟରୁ ପାଇଲା। ବାଟରୁ ପାଇକି ତାକୁ ଟାଣା ଘୋଷାରା କରିକି ପିଟି ମାରା କଲା। ଏବେ ଥାନାରେ କେସ୍ ଦେଇଥିନି। ମୋ ବାପା ଥିଲା ଆଗରୁ, ମୋ ବାପା ଥିଲା ଯେତେବେଳେ ଥାନା ବାଲା ଆସିଥିଲେ, ପୁଲିସ ବାଲା ଆସିକି ଦେଖିକି ଯାଇଛନ୍ତି ମୋ ବାପା କେମିତି ଅବସ୍ଥାରେ ଥିଲା। ଅଛନ୍ତି, ବାପା ନାହାନ୍ତି। ସେ କେସ୍ ବି ଝୁଙ୍କା ସେ ନାହିଁ କିଛି, ଥାନା ବାଲା କିଛି ବୁଝିଲାନି। ଘର ତ ଖଣ୍ଡିଆ ଅଛି, ଘର ବି ଦେଖ।
ତମ ବାପା ଡେଥ୍ କରିଗଲେଣି?
ହଁ।
ଏ ଘରଟା ସେ ଆଉ କରୁନି?
ନା, ଘର ବି ଅଛି ଯେ ଘର ବି ଦେଖ।
ଏଇ ଭିତରେ ହରିଆକୁ ଭେଟିଥିଲ ନା?
ହଁ?
ଏଇ ଭିତରେ ହରିଆ ନାୟକକୁ ଭେଟିଥିଲ ନା?
ଏ ଭିତରେ ହରିୟାଣାକୁ ଡାକିଲେ ହରିୟାଣା ଆଉ ଚୌଙ୍କା ଆଉ ଇଏ ହଉନି, ପାଖକୁ ବି ହଉନାହିଁ।
ଆଚ୍ଛା।
ଏଇ ଯେ ଘରଟା ହରିଆ ଗୌର ଧରିଥିଲେ ଘର ତ, ତାଙ୍କ ସେ କଣ୍ଟ୍ରାକ୍ଟରକୁ ତ ଦେଲେନି। ସେମାନେ କହିଲେ ଆମେ ଘର କରିଦେବା। ଘର ଆସିଲା, ଆସିଲା ପରେ ସେମାନେ ଆସିଲେ, ୱାର୍କ ଅର୍ଡ଼ର ଦେଲେ। ଦେଇକି ପ୍ରଥମ ଉଠେଇଲି 15,000। 15,000 ଉଠେଇଲା ପରେ ଦେଇକି କହିଲା ସେକେଣ୍ଡ ଥର ପଇସା ଉଠେଇବା। ଫଟୋ ଉଠେଇ ନେଇକି ଚାଲିଗଲେ। ଚାଲିଗଲେ ଦେଇକି ଆମେ ଗଲି, 50,000 ଟଙ୍କା ଉଠେଇଦେଲି। ଉଠେଇ ଦେଇକି ତ ବ୍ୟାଙ୍କ ଭିତରକୁ ଗଲେ ହରିଆ ଆଉ ଗୌର। ଯାଇକି ତ ସେଇଠି କହିଲେ, ନା ନା ମାଉସୀ, ତୁମେ ଗଣି ପାରିବନି ପଇସା, ଗଣି ପାରିବନି। ଯେମିତି କହିଲା, ପକେଟରେ ପଇସା ପୁରେଇ ଦେଲା। ପୁରେଇ ଦେଲା ପରେ ଧରେଇ ଦେଲେ ଆମକୁ ତ 100 ଟଙ୍କା ଦେଇକି ଛାଡ଼ି ଆସିଲେ ଏ ବନ୍ଧକୁ। କହିଲେ ତୁମେ ଚାଲିଯାଅ, ତୁମ ଘର କମ୍ପ୍ଲିଟ୍ ହେବ। ଦେଇକି ତ କାଇଁ ଯେଠି ଦେଖା ହେଉଛି, ହଉ ତୁମର ଘର ହବ, ଘର ହବ। ଲାଷ୍ଟରେ ତ କହିଲେ ରୁହ, ମୁଁ ସବୁ ଆଣିକି ଘରେ ରେଡ଼ି କରିଦେଇଛି, ଆସିବ। ଏଇ ତ ଘର କରୁଛି। ଯେଠି ଦେଖା ହେଲେ ହଁ ମୁଁ ଘର କରୁଛି। ଆଉ ତ ଏ ବାବଦରେ ଆଉ ତ ସିଏ ହରିଆ ଗୌର ତ ଥିଲେ ସରପଞ୍ଚ ସେତେବେଳେ।
ହରିଆକୁ କହିଛ, ଇଏ ବର୍ତ୍ତମାନ କିସ କହୁଛି?
ବର୍ତ୍ତମାନ ତ କହୁଛି ହଁ କରିବି କରିବି।
ବ୍ଲକର ଜଣେଇଛ?
ବ୍ଲକକୁ ତ ଯାଇଥିଲି ଥରେ।
ହଁ, କିସ କହିଲେ?
ବ୍ଲକରେ କହ, ତୁମେ କିଏ କଣ୍ଟ୍ରାକ୍ଟରକୁ ଦେଇଛ, କଣ୍ଟ୍ରାକ୍ଟରକୁ କୁହ। ଥାନାରେ ତ ଏଫଆଇଆର ଦିଆହେଇଛି, ସେଟା ତ ଚାଲିଛି।
କାହା ନାଁରେ ଦେଇଛ?
ହରିୟାଣାରେ। ହରିଆ ଗୌର।
ଆସିଥିଲେ କି ଇନକ୍ୱାରି କରିବା ପାଇଁ କେହି ଆସିଥିଲେ?
କାହା କିଏ ଥାନାରେ?
ରାସଗୋବିନ୍ଦପୁର ଆସିଥିଲେ, ଦେଖିକି ଇନକ୍ୱାରି କରିକି ପଚାରି ଉଚାରିକି ଯାଇଛନ୍ତି।
ଚମ୍ପା ମୁର୍ମୁ, ନୂଆସାହି। ଇନ୍ଦିରାବାସ ଘର ଆମର ଆସିଥିଲା, ସେଟା କଣ୍ଟ୍ରାକ୍ଟରକୁ ଦିଆହେଇଥିଲା। ଏ ବ୍ଲକ ସଭାପତି ବିଜେଡ଼ିର ହରିଆ ନାୟକ ଦିଆହେଇଥିଲା। ଆଉ ସିଏ ଏବେ ଆମର ଘରଟାକୁ ପୂରଣ କରିନାହାନ୍ତି, ସେମିତି ଅଧା କରିକି ରଖିଛନ୍ତି। 60,000 ଟଙ୍କା ଉଠେଇକି ନେଇଛନ୍ତି, ଆମ ଘରଟାକୁ ପୂରଣ କରୁନାହାନ୍ତି। ମୁଁ ସେଇଟା ସରକାରକୁ ଅନୁରୋଧ କରୁଛି ଯେ ଆମ ଘରଟା କମ୍ପ୍ଲିଟ୍ ହେଇଯାଉ। ଆଉ 2013 ମସିହାରେ ଘର ସେଇଟା ଆସିଥିଲା ଆଉ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ଆଉ ସେଇଟା କମ୍ପ୍ଲିଟ୍ କରିନାହାନ୍ତି। ଆଉ ସେ ନ କମ୍ପ୍ଲିଟ୍ କରିବାକୁ ଆମ ରେସନ କାର୍ଡ଼ଟା ବନ୍ଦ ହେଉଛି, ଚାଉଳ ଆମେ ପାଉନେ। ଆଉ ଆମକୁ ମନା କରୁଛନ୍ତି, ଘରଟା କମ୍ପ୍ଲିଟ୍ କରିଦିଅ, ତମେ ଚାଉଳ ପାଇବ।
ସେ ଯୋଉ କଣ୍ଟ୍ରାକ୍ଟରକୁ ଦେଇଥିଲ କାମ, ତାକୁ ଯାଇକି କେବେ ଅଭିଯୋଗ କରିଛ?
ହଁ ସାର୍, ମୁଁ ଯାଇକି ଅଭିଯୋଗ କରିଥିଲି। ମୁଁ କହିଲି, ଆପଣ ଆମ ଘରଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆମର ରେସନ କାର୍ଡ଼ଟା ବନ୍ଦ। କହିଲା, ମୁଁ କରିପାରିବିନି ତୁମର ଘରଟାକୁ, ଆଉ ତୁମେ ଯାହା କରୁଛ କର। ମୁଁ କ'ଣ ପାଇଁ କରିପାରିବନି? କହିଲା, ମୁଁ କରିପାରିବିନି, ମୁଁ ପଇସା ଉଠେଇ। କହିଲା, ତୁମେ କ'ଣ ଦେଇଥିଲ ମୋତେ? ମୁଁ କହିଲି, ନାଇଁ, ଆମ ଶ୍ୱଶୁର ତୁମକୁ ଦେଇଥିଲେ ଆଉ ଶାଶୁ ଶ୍ୱଶୁର ତୁମକୁ ବିଶ୍ୱାସ କରିକି ଦେଇଥିଲେ। ତୁମେ ତାଙ୍କୁ କହିଲ ଯେ ଆଉ ପଇସାଟା ମୋତେ ଦିଅ, ମୁଁ ତୁମ ଘରଟାକୁ କମ୍ପ୍ଲିଟ୍ କରିବି। ଆଉ ତୁମେ ତୁମ ଶ୍ୱଶୁର ଶାଶୁକୁ ଗେଣ୍ଡେଇକି ଘରଟାକୁ ନେଇନେଲ, କମ୍ପ୍ଲିଟ୍ କଲନି। କହିଲା, ମୁଁ ପାରିବିନି। ମୁଁ କହିଲି, ତୁମେ ଯଦି ପାରିବନି, ୱାର୍କ କାଗଜଟା ଦିଅ। କହିଲା, ମୋ ପାଖରେ ନାହିଁ।
ଏ କଥା କିଏ କହିଲେ?
ହରିଆ ନାୟକ କହିଲେ। କହିଲା, ମୋ ପାଖରେ ୱାର୍କ କାଗଜଟା ନାହିଁ। ମୁଁ କହିଲି, ତାଙ୍କ ପାସବହିଟା ରଖିଛ କ'ଣ ପାଇଁ? କହିଲା, ନାହିଁ। ମୁଁ କହିଲି, ଯେମିତି ହେଲେ ମୋତେ ପାସବହିଟା ଦିଅ। ସେମିତି ହୁରି ପାଟି କଲେ, କହିଲେ, ତୁମେ ଆଦିବାସୀ ଲୋକ, ସାନ୍ତାଳ ଲୋକ, ତୁମେ ଡାହାଣୀ ରକମ ଆସୁଛ କେନ ଆମ ଘରକୁ? ଆଉ ସକାଳୁ ଭୋରୁ ଆସୁଛ କ'ଣ ପାଇଁ, ରାତିରୁ ଆସୁଛ କ'ଣ ପାଇଁ? ଏମିତି କହିଲେ, ବହୁତ ଗାଳି ଗୁଲଜ କଲେ।
ବିଡ଼ିଓଙ୍କୁ?
ହଁ, ଜଣେଇଥିଲି। ଥାନାରେ ଫେର ଦେଇଥିଲେ। ଥାନା ବାଲା କହିଲେ, ତୁମର ଏତେ ଦିନ କେଉଁଠି ଥିଲ ଆଉ ତୁମ ଘରଟା ଅଧା ହେଇକି ଅଛି, ତୁମେ କାହିଁକି କମ୍ପ୍ଲେନ୍? କଣ୍ଟ୍ରାକ୍ଟର ଦିଆହେଇଥିଲା। କହିଲା, ହଉ, ଆମେ ଚେଷ୍ଟା କରିବା ତୁମ ଘର ପାଇଁ। ସେମିତି।